ବୈତରଣୀ ନଦୀରେ 50 ଫୁଟର ଘାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର କନପୁର ଗୁଣ୍ଠଳ ରାସ୍ତାରେ 50 ଫୁଟ ଲମ୍ବର ଘାଇ। ଫଳରେ ବୈତରଣୀ ନଦୀର ପାଣି ଏବେ ଗାଁ ମୁହାଁ ହୋଇଛି। ଘାଇ ଯୋଗୁଁ ବିଶେଷ କରି ଚାରୋଟି ପଞ୍ଚାୟତ ପ୍ରଭାବିତ। ଏଥିସହିତ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ବାରାହାଦେମଣ୍ଡା, ନହୁଣୀ, ପେଗରପଡ଼ା, ସିହୋପଡ଼ା, ଓଳାଭର ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ଏନେଇ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବୈତରଣୀ ନଦୀରେ ଘାଇ ହେବା ପରେ ପାଞ୍ଚଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପାଣି, ଘରେ ପାଣି, ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଆମେ ଅଛୁ ଗୁଣ୍ଠଳ ଗାଁରେ। ଆମ ସାଙ୍ଗରେ ଅଛନ୍ତି ଗୁଣ୍ଠଳ ଗାଁର କିଛି ବାସିନ୍ଦା। କ'ଣ କହିବେ? ଆମେ ଦେଖୁଛୁ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି। କେତେବେଳେ ପାଣି ଆସିଲା, କେମିତି ଯାତାୟାତ କରୁଛନ୍ତି?
ବହୁତ ଅସୁବିଧାରେ ଆମେ ଯାତାୟାତ କରୁଛୁ, ଯାଇପାରୁନୁ। ଘାଇ ଦୁଇ ଦୁଇଟା ତିନିଟା ହେଇଗଲାଣି। ପିଲା ସବୁ ଅସୁବିଧାରେ ପଡ଼ିଛନ୍ତି। ପାଣି ଟୋପେ ପିଇବା ପାଇଁ ପାଉନୁ। ପ୍ରଶାସନ ଭାଇ କେଉଁଠି ରହିଛନ୍ତି, କେମିତି ରହୁଛନ୍ତି, ଆମେ ବି ଜାଣିପାରୁନୁ। ଆମେ ଏଠି ମରିସାରିଲା ପରେ ସବୁ ଆସିକି ସେମାନେ ନେଇକି ଯିବେ।
ଆଉ ଜଣେ ଅଛନ୍ତି ଆଜ୍ଞା, କ'ଣ କହିବେ ଭାଇ? ପାଣି କେତେବେଳେ ଆସିଲା ଆଉ କ'ଣ ସବୁ କେତୋଟି ପଞ୍ଚାୟତ ଏଠି ପ୍ରଭାବିତ ହେଇଛି?
ଦେଖନ୍ତୁ, ପାଖାପାଖି କାଲି 50 ଫୁଟର ଘାଇ ଥିଲା ଏବଂ ଆଜି ପାଖାପାଖି 100 ଫୁଟର ଘାଇ ହେଇଯାଇଛି, 100ରୁ 120 ଫୁଟର ଘାଇ ହେଇଯାଇଛି। ଯାହାଫଳରେ କ'ଣ ହେଇଛି ନା ଅଲରେଡ଼ି ପାଣି ଥିଲା, ଯାହାଫଳରେ କ'ଣ ହେଲା, ଅଧିକା ପାଣି ଆସିବା ଫଳରେ ବର୍ତ୍ତମାନ କ'ଣ ହେଇଛି, ଘାଇ ବୁଡ଼ିକି ଚାଲିଲାଣି। ବର୍ତ୍ତମାନ ସବୁ ଜାଗାରେ ରାସ୍ତା ଗୁଡ଼ିକ ବିଚ୍ଛିନ୍ନ ହୋଇଗଲାଣି ସମ୍ପୂର୍ଣ୍ଣ ଭାବେ। ଏ ଗୁଣ୍ଠଳ ଗ୍ରାମର ପାଖାପାଖି 500ରୁ ଉର୍ଦ୍ଧିକ ଲୋକ ଏବଂ ନିକଟସ୍ଥ ପଞ୍ଚାୟତର ପାଖାପାଖି 5000ରୁ ଅଧିକ ଲୋକ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ମୁଖ୍ୟତଃ ଲୋକମାନଙ୍କର ବ୍ୟବସାୟ ହେଉଛି ଚାଷ, ଏବଂ ଚାଷ ଜମି ଦେଖନ୍ତୁ, ପୁରା ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ କ'ଣ ହେଇଛି ନା ଯେଉଁମାନେ ଗୃହପାଳିତ ପଶୁମାନେ ଥିଲେ, ଗାଈ, ମଇଁଷି, ଛେଳି, ମେଣ୍ଢା, ସମ୍ପୂର୍ଣ୍ଣ ଭାବେ ରହିବା ପାଇଁ ସ୍ଥାନ ନାହିଁ। ଗୁହାଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପ୍ରଶାସନକୁ ଆମେ ଅନୁରୋଧ କରିବୁ ନିଶ୍ଚିତ ଭାବେ କ'ଣ ନା ଗୋଖାଦ୍ୟ ଯୋଗାଇ ଦିଅନ୍ତୁ ଏବଂ ଲୋକମାନଙ୍କ ପାଇଁ ରିଲିଫ ବଣ୍ଟନ ବ୍ୟବସ୍ଥା କରନ୍ତୁ।
ପାଣି ତ 2-3 ଦିନ ହେଲାଣି ଆମକୁ ଜଳବନ୍ଦୀ କରି ରଖିଛି, ଯେ କି ଘାଇ କର୍ଣ୍ଣପୁର କତିରେ ଗୋଟେ 60ରୁ 70 ଫୁଟର ଲମ୍ବାର ଘାଇ ହେଇଛି। ତେଣୁକରି ଆମର ଆହୁରି ପାଣି ଆମକୁ ଅଧିକ ବଢ଼ିଗଲାଣି। ଆମ ସ୍କୁଲ କତିରୁ ନେଇକି ଛୁଆ ପିଲା ପର୍ଯ୍ୟନ୍ତ ଆମର ସବୁ ପାଣି ଘେରରେ ଆମେ ଅଛୁ, ଯେ କି ଆମ ଗାଁଟା ଚାରିପଟେ ହିଁ ପାଣି ହିଁ ପାଣି ସମ୍ପୂର୍ଣ୍ଣ। କିନ୍ତୁ ପ୍ରଶାସନର ଏଠି କିଛି ଦେଖା ଦର୍ଶନ ନାହିଁ। ଆମେ ତେଣୁକରି ଆମେ ପ୍ରଶାସନକୁ ଗୁହାରି କରୁଛୁ, ଆମ ପାଖକୁ ଆସନ୍ତୁ, ଆଶ୍ୱାସନା ଦିଅନ୍ତୁ ଗାଁବାସୀକୁ।
70 ଆମର ତିନିଟା ଚାରିଟା ପାଣି ପଞ୍ଚାୟତ ତ ପାଣି ଘେରରେ ଅଛନ୍ତି। ଆଉ ସେମିତି ତ ଚଳିମୁ, ଆଉ କ'ଣ କରିବେ?
କ'ଣ କେମିତି ରହୁଛନ୍ତି?
ଏଇ ଘର ଭିତରେ ରହୁଛନ୍ତି, ସେଇ ଡଙ୍ଗାର ଫଙ୍ଗାର କିଛି ନାହିଁ।
ପାଣି କେତେବେଳେ ଆସିଲା?
ପାଣି ଆସିଲାନି, 3-4 ଦିନ ହେଲା ପାଣି ଆସିଲାନି। ଏଠି ଦେଖ, ଏଇ ଘାଇ ହେଲାନି। ଏଠି 3-4 ଦିନ ହେଲା ବାଲି ବସ୍ତା ଦେଇକି ଆମ ଗାଁ ଛୁଆ ସବୁ ଅଟକେଇକି ରଖିଛନ୍ତି।
ରାତିରେ ଯେଉଁ ଘାଇ ହେଲା?
କଷ୍ଟ ଲାଗୁଛି ପାଣିରେ ପଶି, କୁମ୍ଭୀର ଭୟ, ଛୋଟ ଛୁଆ ବି ଅଛନ୍ତି, କୁମ୍ଭୀର ବି ଅଛନ୍ତି, କୁମ୍ଭୀର, ସାପ ଏମିତି ବି ଏ ଗାଁର 100 ଘର ଅଛନ୍ତି, ଘର ଭିତରେ ପାଣି ପଶି ଯାଉଛି, ଭାରି ହଇରାଣ। ନଳକୂପ ଯେଉଁ ଆମର ଟ୍ୟୁବୱେଲ୍ ସେ ବୁଡ଼ିଗଲାଣି, ପାଣି ପିଇବା ବି ହଇରାଣ, ଏମିତି ବି ବହୁତ ପ୍ରକାର ହଇରାଣ। ଚାଷ ଜମି କହିଲେ ଚାଷ ଜମି ବି ଧୋଇଗଲା, ବହୁତ କଷ୍ଟ ଲାଗୁଛି। ତାପରେ ଲୋକ ଧାର କର୍ଜ କରି ଚାଷ କରିଥିଲେ, ସେ ବି କଲା, ଏଇଟା ଲୋକ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, କରିବେ କ'ଣ ଏସବୁ?
ସେମାନେ ଜାଣିପାରିଲେନି ଏତେ ଜୋରରେ ପାଣି ଆସିବ। ସେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ କଥା କୁହନ୍ତୁ, ଖାଇ ଶୁଖିଲା ଖାଦ୍ୟ କଥା କୁହନ୍ତୁ, ପ୍ରଶାସନ ଏଠି ପହଞ୍ଚି ତାଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।